ଯାହା ଛତ୍ରଛାୟା ତଳେ ଖଣି ଦୁର୍ନୀତି ଚାଲିଥିଲା, ସେମାନେ ବର୍ତ୍ତି ପାରିବେ ନାହିଁ। ଏବଂ ଆଜି ସୁନ୍ଦରଗଡ଼ ଗସ୍ତରେ ଆସି ଏଭଳି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କେବଳ ଲୁଟ୍ କରୁଥିବା ମାଫିଆ ନୁହେଁ, ବରଂ ସେମାନଙ୍କୁ ପ୍ରଶ୍ରୟ ଦେଉଥିବା ଲୋକଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ହେବ। ମୁଖ୍ୟମନ୍ତ୍ରୀ ଖଣି ଦୁର୍ନୀତିର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଏସ୍ଆଇଟି ତଦନ୍ତ କରୁଛି ଏବଂ ଆବଶ୍ୟକ ପଡ଼ିଲେ ଏସ୍ଆଇଟିକୁ ଆହୁରି ମଜବୁତ କରାଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ତନାଘନା ଚାଲିଛି ଖଣି ଦୁର୍ନୀତିକୁ ନେଇ ଏବଂ ଯାହା ଛତ୍ରଛାୟା ତଳେ ଖଣି ଦୁର୍ନୀତି ଚାଲୁଥିଲା, ସେମାନେ ବର୍ତ୍ତି ପାରିବେ ନାହିଁ, ଖଣି ମାଫିଆ ବର୍ତ୍ତି ପାରିବେ ନାହିଁ। ଏପରିକି ଯାହା ସହଯୋଗରେ ଏ ଲୁଟ୍ ହୋଇଥିଲା, ସେମାନଙ୍କୁ ମଧ୍ୟ ତ୍ରାହି ନାହିଁ ବୋଲି ଆଜି ସଫା ସଫା କହିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ।
ସୁନ୍ଦରଗଡ଼ ଖଣି ଚୋରି ବାବଦରେ ପ୍ରଥମ ଖବର ପ୍ରକାଶ ପାଇଲା ପରେ ଖଣି ବିଭାଗ ଏବଂ ଜଙ୍ଗଲ ବିଭାଗର ମନ୍ତ୍ରୀ ଏବଂ ବିଭାଗୀୟ ସଚିବମାନଙ୍କ ସାଙ୍ଗରେ ମୋର କଥାବାର୍ତ୍ତା ହେଇଥିଲା ଏବଂ ୟାର ବାବଦରେ ଅଧ୍ୟୟନ କରିବା ପାଇଁ ମଧ୍ୟ ପୋଲିସ ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା, ଜିଲ୍ଲାପାଳଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଥିଲା। ତାଙ୍କର ରିପୋର୍ଟ ମଧ୍ୟ ପ୍ରାଥମିକ ତଦନ୍ତ ପରେ ଆମର ହସ୍ତଗତ ହେଇଥିଲା। ପରବର୍ତ୍ତୀ ଅବସ୍ଥାରେ ଦୁଇ ଜଣ ବିଭାଗୀୟ ମନ୍ତ୍ରୀ ମଧ୍ୟ ଏଠି ଆସିକରି ତାଙ୍କର ରିପୋର୍ଟ ପ୍ରଦାନ କରିଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ପୁରା ସମ୍ପୂର୍ଣ୍ଣ ତଦନ୍ତ ପାଇଁ ମଧ୍ୟ ଆଦେଶ ଦେଇଛନ୍ତି। ଭିଜିଲାନ୍ସ ମାଧ୍ୟମରେ ଏସ୍ଆଇଟି ଗଠନ କରିକରି ଏ ଘଟଣାର ତଦନ୍ତ ହେବ। ଇଣ୍ଟରଷ୍ଟେଟ୍ ମାମଲାଟା ଏଇଟା, ଯେଉଁଥିରେ ଜମି ଛତିଶଗଡ଼ ଅଞ୍ଚଳର ବେଶୀ ଖନନ ହେଉଥିବା ବିଷୟ, ଆମର ଅଞ୍ଚଳଟା କମ୍ ଏବଂ ସୀମାନ୍ତ ଅଞ୍ଚଳ ଏବଂ ଦୁର୍ଗମ ଅଞ୍ଚଳ, ରୋଡ଼ ଫୋଡ଼ର ମଧ୍ୟ ବ୍ୟବସ୍ଥା ନଥିଲା। ଯେଉଁମାନେ ଆସିଥିଲେ ମଧ୍ୟ ଚାଲି ଚାଲି ବହୁତ ଦୂର ପର୍ଯ୍ୟନ୍ତ ଯାଇଥିଲେ। ଇଏ ସାମଗ୍ରିକ ବିଷୟ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ ଅଛି। ଯେଉଁମାନେ ଖଣି ଖନନ କରୁଥିଲେ ଏବଂ ସରକାରଙ୍କୁ କ୍ଷତିରେ ପହଞ୍ଚେଇଲେ, ସେମାନଙ୍କ ବିରୁଦ୍ଧରେ ତ କାର୍ଯ୍ୟାନୁଷ୍ଠାନ 100% ହେବ, ଆପଣ ନିଶ୍ଚିନ୍ତ ରୁହନ୍ତୁ। ଯେଉଁମାନଙ୍କର ଛତ୍ରଛାୟାରେ ଘଟଣା ଘଟୁଥିଲା, ଯଦି ସେମାନେ ଭାବୁଥିବେ ଯେ ଆମର ଛତ୍ରଛାୟାରେ ରହିବାଟା ଅପରାଧ ନୁହଁ, ଚୋରି କରିବାଟା ଯେତେ ବଡ଼ ଅପରାଧ, ଚୋରିକୁ ଛତ୍ରଛାୟା ଦେବାଟା ତାଠୁ ବଡ଼ ଅପରାଧ, ସେମାନେ ମଧ୍ୟ କେହି ବର୍ତ୍ତିବେ ନାହିଁ।